ମୁଁ ଆସୁଥିବା ବାଟରେ ସଭ୍ୟଙ୍କ ସ୍ୱାମୀ, ସଭ୍ୟଙ୍କ ଦିଅର ମୋତେ କମେଣ୍ଟ ମାରି କହିଥିବାରୁ ମୁଁ ଆସି ଭାଇଙ୍କି କହିଲି। ଭାଇ ପଚାରିବାରୁ ଭାଇଙ୍କି ନେଇ ଏକ ନଈ କୂଳରେ ବାଡ଼େଇଛନ୍ତି।
କିଏ କିଏ ବାଡ଼େଇଲେ?
ସାଜ ସୂତାର ଆଉ ରାକେଶ ସୂତାର।
କୋଉଠି?
ସଭ୍ୟଙ୍କ ସ୍ୱାମୀ, ସଭ୍ୟଙ୍କ ଦିଅର।
କୋଉଠିକା ସଭ୍ୟଙ୍କ ସ୍ୱାମୀ?
ତିଖିରି ପଞ୍ଚାୟତ।
କ'ଣ ପାଇଁ ବାଡ଼େଇଲେ?
ମୋତେ କମେଣ୍ଟ ମାରି କହିଥିବାରୁ, ଭାଇ ପଚାରିଲେ ବୋଲି ତାଙ୍କୁ।
କ'ଣ ପାଇଁ ଆପଣଙ୍କୁ କମେଣ୍ଟ ମାରିଲେ?
ମୋତେ ପ୍ରେମ ନିବେଦନ କହିଲେ, ମୁଁ ରାଜି ହେଲିନି, ସେଥିପାଇଁ।
ଏ ବାବଦରେ ଆପଣ ଥାନାରେ ଜଣେଇଛନ୍ତି?
ଥାନାରେ ଏଫଆଇଆର୍ ଦିଆହେଇଛି।
ଥାନାବାଲା କ'ଣ ଆକ୍ସନ୍ ନେଲେ?
ଆକ୍ସନ୍ କିଛି ନେଇନାହାନ୍ତି।
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି।
ଭଉଣୀ, ମୋ ସମ୍ପର୍କୀୟ ଭଉଣୀ ମୋତେ ଫୋନ୍ କଲେ ଯେ ତିଖିରି ଗାଁର ସାଜନ ସୂତାର ତାଙ୍କୁ ଖରାପ ବ୍ୟବହାର କରୁଛି ଆଉ ବାଟରେ ଅଶ୍ଳୀଳ ଇଙ୍ଗିତ କରୁଛି କହିକି। ମୁଁ ଯାଇଥିଲି ସେ ବିଷୟରେ ପଚାରିବାକୁ। ମୁଁ ପଚାରିକି ତାକୁ ସେଠୁ ବୁଝାବୁଝି କରିକି ଆସିଲା ପରେ ତାଙ୍କ ବଡ଼ ଭାଇ ଯିଏ ଅଛନ୍ତି ରାକେଶ ସୂତାର, ଲୋକ ପ୍ରତିନିଧି ଅଛନ୍ତି, ତାଙ୍କ ମିସେସ୍ ଅଛନ୍ତି ସଭ୍ୟ, ତିଖିରି ପଞ୍ଚାୟତର ସଭ୍ୟ ଅଛନ୍ତି, ତାଙ୍କୁ ମୁଁ ଡାକିଥିଲି ଭଲରେ ବୁଝାବୁଝି କରିବା ପାଇଁ। ସେ ମୋ ସାଙ୍ଗରେ ଆସିକି ବୁଝାବୁଝି କରିବା ପରିବର୍ତ୍ତେ କଥା ହେବା ଭିତରେ ତାଙ୍କ ସାନ ଭାଇକି ଡାକିଦେଲେ। ତାଙ୍କର ସାନ ଭାଇ ଆସିକି ଗୋଟା ରଡ଼୍ ଆଉ କିଛି ମାଣ ନଥିଲା, ସେଥିରେ ଆସିକି ମୋତେ ଆଟାକ୍ କଲେ, ଯେଉଁଟାକି ମୁଁ ବେହୋସ ହେଇ ବହୁତ ମାଇଲେ, ମୁଣ୍ଡ ଫାଟିଗଲା, ବ୍ଲଡ଼ ବୋହିଲା। ମୁଁ ବେହୋସ ଅବସ୍ଥାକୁ ଆସିଲା ପରେ ତାପରେ ମୋତେ ସେମାନେ ନେଇଗଲେ ତିଖିରି ନଦୀ କୂଳକୁ। ତିଖିରି ନଦୀ କୂଳରେ ନେଇ ନିସ୍ତୁକ ମାଡ଼ ମାରି ମୋତେ ଫୋପାଡ଼ି ଦେଇ ଆସିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହେଇକି ମୁଁ ତିଖିରି ମେଡ଼ିକାଲକୁ ଆସିଲି। ତାପରେ ମୋର ସାନ ଭଉଣୀ ମୋତେ ଆସିକିରି ନେଇକିରି ମାର୍ସାଇ ମେଡ଼ିକାଲ ଆଉ ତାପରେ ଥାନାକୁ ନେଇକି ଥାନାର ଦ୍ୱାରସ୍ଥ ହେଇଥିଲୁ।
କ'ଣ ପାଇଁ ଆପଣଙ୍କ ଉପରେ ଆକ୍ରମଣ କଲେ?
ସେଇ ମୋର ସାନ ଭଉଣୀକି ସେ ବାରମ୍ବାର ସେଇ ଆଗରୁ ପ୍ରେମ ନିବେଦନ କରିଥିଲା। ସେଇ ବିଷୟରେ ମୁଁ ତାକୁ ପଚାରିଥିଲି ଆଉ ବିରୋଧ ମଧ୍ୟ କରିଥିଲି, ଏମିତି କରିବା ଠିକ୍ ନୁହେଁ ଗାଁ ଭିତରେ। ଯଦ୍ୱାରା କି ସିଏ ଏଇ କଥାକୁ ରାଗିକି ମୋ ଉପରେ ଆଟାକ୍ କଲା। ଆଉ ମୁଁ କାହିଁକି ତା ଦେହରେ ମୁଣ୍ଡ ଖେଳାଉଛି? ଯେହେତୁ ମୋ ସମ୍ପର୍କୀୟ ଭଉଣୀ ସେ, ସେଥିପାଇଁ ତୁ କିଏ ଦେହରେ କଥା କହିବାକୁ? ସେ ଜଣେ ଗୁଣ୍ଡା ଲୋକ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଥାନାର ଦ୍ୱାରସ୍ଥ ହେଇଛି, ନ୍ୟାୟ ଅପେକ୍ଷାରେ ଅଛି।
ଯଦି ନ୍ୟାୟ ନ ମିଳେ କ'ଣ କରିବେ?
କ'ଣ କରିବି? ନ୍ୟାୟ ନ ମିଳିଲେ ଆଉ ସରକାରଙ୍କ ଉପରେ ମୋତେ ସେତିକି ଭରସା ଅଛି। 5T ସରକାର ଚାଲିଛି, 5T ସରକାର ଉପରେ ଭରସା ଅଛି, ନ୍ୟାୟ ମିଳିବ ବୋଲି ମୋର ଆଶା ଅଛି। ସେଇ ଆଶାରେ ମୁଁ ଚାଲିଛି। ଆଉ ଆମର ଯିଏ ମାର୍ଶାଇ ଥାନାର IIC ଅଛନ୍ତି, ତାଙ୍କ ବିଷୟରେ ମୁଁ ଯେତିକି ଶୁଣିଛି, ସିଏ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆଉ ତାଙ୍କ ଉପରେ ମୋର ଭରସା ଅଛି, କୋର୍ଟ ଉପରେ ମୋର ଭରସା ଅଛି, ଆଇନ ଉପରେ ଭରସା ଅଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.